5 ଜଣ ଛୋଟ ପିଲା ମୃତ୍ୟୁ ମୁଖରୁ ବର୍ତ୍ତିବାର ଦୃଶ୍ୟ ରେକର୍ଡ ହୋଇଛି କ୍ୟାମେରାରେ। ଏମିତି ଏକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ। ରବିବାର ଦିନ କିଛି ପିଲା ପାଖ ନଦୀକୁ ଯାଇଥିଲେ ଗାଧୋଇବାକୁ। ଦିନ 1 ବେଳେ ହଠାତ୍ ମାଡ଼ି ଆସିଲା ନଦୀ ପାଣି। ପାଣିର ପ୍ରଖର ସୁଅ କାଟି ଫାରି ଫେରିଲେନି ପିଲାମାନେ। ଆଉ ତାପରେ କ'ଣ ହେଲା ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ, ଯେଉଁ ଦୃଶ୍ୟ ଛାତି ଥରାଇ ଦେବା ଭଳି। ନଈ ଭିତରେ ଥିବା ପଥର ଉପରେ ଛିଡ଼ା ହୋଇଛନ୍ତି କିଛି ଛୋଟ ପିଲା, ଆଉ ଚାରିପଟେ ପାଣି ସୁଅର ଗର୍ଜନ। ଜୀବନ ବିକଳରେ କାନ୍ଦୁଛନ୍ତି, ଆଉ ପାଖରେ ଶୁଭୁଛି ହୋହାଲ୍ଲା। କେତେକ ସାହସୀ ଯୁବକ ପିଲାଙ୍କ ଉଦ୍ଧାର କରିବାକୁ ଚଳାଇଛନ୍ତି ପ୍ରୟାସ। ଏହି ଯୁବକମାନେ ବାଉଁଶ ସାହାଯ୍ୟରେ ଜଣ ଜଣ କରି 5 ଜଣଙ୍କୁ କରୁଛନ୍ତି ଉଦ୍ଧାର। ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ଛୋଟ ଛୋଟ ପିଲା। ଏହାର ଶ୍ରେୟ ଯାଇଛି ହରିଜନ ସାହିର ହରିଶ୍ଚନ୍ଦ୍ର ହିଆଲ ଓ ମୋହନ ଗରଡ଼ା ନାଁରେ। ସେମାନଙ୍କ ସାହସ ଯୋଗୁଁ ନୂଆ ଜୀବନ ପାଇଛନ୍ତି ଛୋଟ ଛୋଟ ପିଲା। ଆଉ ଦେଖନ୍ତୁ ଶେଷରେ କେମିତି ଆଶ୍ୱସ୍ତ ମନେ ହେଉଛନ୍ତି ଛୋଟ ଛୋଟ ପିଲାମାନେ।
ଆକୁ ବେଶୀ ହାବଡ଼ ହେଇଯାଇଥିଲା।